ଏ ମଣିଷ ଏମିତି ପାପ କରି ଚାଲିଛି, ସାମାନ୍ୟ ଯୌତୁକ ପାଇଁ ନିଜ ସ୍ତ୍ରୀ କି ମାରୁଛି। ମାରିଲା ବେଳେ ସେ କରିଲାନି କ୍ଷମା। ଏ ଦୁନିଆଟା ହେଲା ପୁରା ବେଇମାନ। ସାଙ୍ଗମାନେ, ଦେଖିପାରୁଥିବେ, ସାମାନ୍ୟ କିଛି ଯୌତୁକ ପାଇଁ ଗୋଟେ ସ୍ୱାମୀ କେମିତି ତା ସ୍ତ୍ରୀକୁ ମାରି ଦେଇଛି। ଯେତେବେଳେ ଗୋଟେ ବାପା ମା ଯେତେବେଳେ ପିଲା ଜନ୍ମ କରନ୍ତି, ଭାବନ୍ତି ମୋର ପୁଅଟିଏ ହଉ। କ'ଣ ପାଇଁ ଭାବନ୍ତି ଜାଣିଛ? ଯେ ବାପା ମାର ଦୁଃଖ ନେବ, ସୁଖ ନେବ। କିନ୍ତୁ ଯେତେବେଳେ ସେଇ ପୁଅ ସେମାନଙ୍କୁ ମାଡ଼ ମାରିଥାଏ କି ଏଟା ସେଟା କରିଥାଏ, ଖାଇତେ ପାଇତେ ନ ଦେଇଥାଏ, ସେତେବେଳେ ଭାବନ୍ତି ମୋର ଗୋଟେ ଝିଅ ହଉ। କିନ୍ତୁ ସେ ଝିଅ, ସେମାନେ ଜାଣନ୍ତି ଯେ ଝିଅ ଜନ୍ମ ପର ଘରକୁ। ତାପରେ ବି ସେମାନେ ଝିଅ ଜନ୍ମ କରିସାରିଲା ପରେ ବହୁତ ଖୁସିରେ ରୁହନ୍ତି, ତାକୁ ଖୁସିରେ ରଖନ୍ତି। ରଖି ସାରିଲା ପରେ ଯେତେବେଳେ ସେ ଝିଅକୁ ବାହା ଦେଇ ସାରିଲା ପରେ, ସେ ଝିଅ ଯେତେବେଳେ ପ୍ରୋବ୍ଲେମରେ ପଡ଼େ କି ସେ ଝିଅକୁ ଯୌତୁକ ପାଇଁ ଯେତେବେଳେ ମାରି ଦିଅନ୍ତି ଶ୍ୱଶୁର ଘରବାଲା, ସେତେବେଳେ କେତେ ବାଧେ ଜାଣିଛ? ତ ଏମିତି ଗୋଟେ ଘଟଣା ଘଟିଛି ଢେଙ୍କାନାଳ ଗ୍ରାମରେ। ତ ଯେତେବେଳେ ବାହା ହେବା ପୂର୍ବରୁ ତା ଶ୍ୱଶୁର ଘର କ'ଣ କହିଲା ଯେ ଆମର କିଛି ଯୌତୁକ ଦରକାର ନାହିଁ, ଆମେ ସେମିତି ବାହା କରେଇ ନେବୁ। ତାପରେ ଏଠି ବାହାଘର 5 ବର୍ଷ ଚାଲିଗଲା। 5 ବର୍ଷ ପରେ ଏବେ ଯୌତୁକ ପାଇଁ ତା ଶ୍ୱଶୁରକୁ କିଛି ଟଙ୍କା ମାଗିଥିଲା ତା ଜ୍ୱାଇଁ, ଆଉ କିଛି ପଇସା ନ ଦେଇଥିବାରୁ, କିଛି ଯୌତୁକ ନ ଦେଇଥିବାରୁ ତାକୁ ମାରି ଦେଇଛନ୍ତି। ଆରେ ଏମିତି ଭଡ଼ୁଆ କାମ ଆମର ହେଉଛି ଏଇ ଓଡ଼ିଶାରେ। ବାହାର ଜାଗାରେ ଏସବୁ ଘଟୁନାହିଁ। ବାହାର ଜାଗାରେ ଆଇନ କାନୁନ ଠିକ୍ ଅଛି ବୋଲି ଏସବୁ ଘଟୁନାହିଁ। କିନ୍ତୁ ଆମ ଓଡ଼ିଶାରେ, ଆମ ଇଣ୍ଡିଆରେ ଏସବୁ ଆଇନ କାନୁନ ଠିକ୍ ନାହିଁ। କାହିଁକିନା ଯଦି ବା କିଛି ଆଇନ କାନୁନ ଅଛି, କିଛି ଏମିତି ଅପରାଧୀମାନଙ୍କୁ ସାମାନ୍ୟ ଦଣ୍ଡରେ ତାକୁ ଛାଡ଼ି ଯାଉଛି। କେସ୍ ତାରିଖ ଉପରେ ତାରିଖ ଗଡ଼ି ଚାଲିଛି। ବାହାର ଦେଶରେ ଯେମିତି ଦଣ୍ଡ ଦିଆଯାଉଛି, ଏ ଦେଶରେ ବି, ଆମ ଦେଶରେ ବି ସେମିତି ଦଣ୍ଡ ଦେବା ଦରକାର। ଦେଲେ ଯାଇକି ଏମିତି ଜଘନ୍ୟ କାଣ୍ଡ କରିବେନି। ଆରେ କ'ଣ ବା କରିଥିଲା? ବାପା ମାକୁ କ'ଣ ଝିଅ ଜନ୍ମ କରିବା ଭୁଲ? ତୋର ଯଦି ଏତେ ପଇସା ଟଙ୍କା ଦରକାର ଥିଲା, ବାହା ହେବା ପୂର୍ବରୁ କହିଲୁନୁ ଯେ ମୋର ଏତିକି ଟଙ୍କା ଦରକାର, ଏତିକି ପଇସା ଦରକାର, ଏତିକି ଯୌତୁକ ଦରକାର, ଦେଲେ ଯାଇକି ତୋ ଝିଅକୁ ବାହା ହେବି। ଏବେ ବାହା ହେଇସାରିଲା ପରେ, 5 ବର୍ଷ ତା ସହିତ ରହିଲା ପରେ କହୁଛି ନା ମୋତେ ଟଙ୍କା ଦରକାର, ପଇସା ଦରକାର। ଆରେ ତୋତେ ବିକିକି ଆଣିକି ଦେଇଥାନ୍ତେ। ଯଦି ଏତେ ବଡ଼ କାମଟା ନ କରିଥାନ୍ତୁ, ତା ବାପା ମା ତାକୁ ନିଜ ଘର ବାଡ଼ି ବିକିକି ବି ତୋତେ ଯୌତୁକ ଦେଇଥାନ୍ତେ। କିନ୍ତୁ ତୁ ମନା କରିଥିଲୁ। ଆଉ ତୁ ଏତେ ବଡ଼ ଭୁଲ କାମଟା କରିପାରିଲୁ? ଆଜ୍ଞା, ତମମାନେ ଏତେ ବେଧ ଅଛ ନା, ତୁମ ଭଳି ଟୋକାକୁ ନା ଲଙ୍ଗଳା କରିଦେଇକି ବିଚ୍ ରାସ୍ତାରେ ଗୁଡେ ମାଣ୍ଡ କାଟିକି ତେଲରେ ପକେଇଦେବା କଥା ହେଲା। ଆଜ୍ଞା, ତମମାନେ ଏତେ ହେଇଯାଇଛ। ହଁ, କଳିଯୁଗ ସରିବା ପାଇଁ ବସିଲାନି ବେ। ତମମାନେ ଯୋଉ କାମ କରୁଛ, କଳିଯୁଗ ସରିବା ପାଇଁ ବସିଲାନି। ଏଠି ଗାଲୁଆ ତୁମମାନେ। ସିଏ ତୋର ନିଜ ସ୍ତ୍ରୀଟା, ତୁ ତାକୁ କେମିତି ମାରିପାରିଲୁ? କେମିତି ତୋ ହାତ ଗଲା? ତା ସହିତ 5 ବର୍ଷ ତୁ ସମ୍ପର୍କ ରଖିଛୁ, ତାପରେ ତୋର ହାତ କେମିତି ଗଲା, ତାକୁ ତୁ ମାରିଦେଲୁ? ମା ଆଜ୍ଞା ଶଳା।
ମୁଁ ଜଣେ ମା, ହେଲେ ମା ବୋଲି ଡାକିବାକୁ ଆଜି ମୋ ଝିଅ ମୋ ପାଖରେ ନାହିଁ ଆଜ୍ଞା। ମୋର କୋଳ ଖାଲି କରି ମୋତେ ଦୁଃଖ ସାଗରରେ ଭସେଇ ଦେଇ ମୋ ବିବାହିତ ଝିଅଟା ଆରପାରିକୁ ଚାଲି ଯାଇଛି। ମୁଁ ପରା ଗୋଟେ ମା, 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଥିଲି। ମୋ ଛାତିରୁ ରକତ ନିକାଡ଼ି ତାକୁ ପାଳନ କରିଥିଲି। ସ୍ନେହ ସଦା ଦେଇ ତାକୁ ଛୋଟରୁ ବଡ଼ କରିଥିଲି ଆଜ୍ଞା। ମୋ ଅଲିଅଳି ଝିଅଟାକୁ ତା ଶାଶୁ ଘର ଲୋକେ ମିଶି କଲବଲ କରି ମାରିଦେଲେ। ମା ହୋଇ ମୁଁ କେମିତି ସହିବି? କୋଉ ମାଟା ତା ଝିଅର ମଲା ଖବର ଶୁଣି ଧୈର୍ଯ୍ୟ ଧରି ରହିପାରିବ?
ତମମାନେ ଏତେ ଶୈତାନ ପାଲଟି ଯାଉଛ ନା କିଛି ଟଙ୍କା ପଇସା ପାଇଁ କି ମାଗିଆ ତମମାନେ ମାରି ଦେଇ ପାରୁଛ। ଆଁ, ସେଇ ବାପା ମା ମନରେ କେତେ ଦୁଃଖ ହଉଥିବ, ଯୋଉ ବାପା ମା ଏଡ଼ିଟିଏ ଏଡ଼ିଟିଏ କରିଥିବ ତା ଝିଅକୁ, ଆଉ ଭଲ ଘର ଦେଖି ବାହା ଦେଇଥିବ, ଆଉ ତାପରେ ସେଇ ଝିଅକୁ ତା ଶ୍ୱଶୁର ଘର ମାରି ଦେଇଥିବେ। ଏଇ କଥା ଶୁଣିଲା ପରେ ବାପା ମା ମନରେ କେତେ ଦୁଃଖ ହଉଥିବ। ଏଡ଼େ ମା ଆଜ୍ଞା, ତୁ ଏଡ଼େ ଶୈତାନଟା ହେଇଛୁ ନା, ପଇସା ପାଇଁ ତୋର ଏତେ କୁମଣିଷ ପାଲଟି ଗଲୁ ନା, ଏତେ ଶୈତାନ ପାଲଟି ଗଲୁ ନା ତୁ? ଛି, ଏଭଳି ମଣିଷମାନଙ୍କୁ ନା ଆମ ସମାଜରେ ରହିବା କଥା ନୁହେଁ, ହେଲା। ତ ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଯେଉଁ ବାପା ମା ମାନେ ଏ ଭିଡ଼ିଓ ଦେଖୁଛ, କେଉଁ ଝିଅକୁ ବାହା ଦେବା ଆଗରୁ 100 ଥର ଭାବ ଯେ ସେ ଝିଅ ପୁଅ ଘର କେମିତି, ସେ ପୁଅ କ'ଣ କରେ, ମଦ ପିଉଛି କି ପିଉନି, କି ତାର କ୍ୟାରେକ୍ଟର କେମିତି, ଆଉ ଥରେ ପଚାରି ନିଅ ଯୌତୁକରେ କ'ଣ ଦରକାର ନାହିଁ। କାହିଁକି ନା ସେତେବେଳେ କହିଦେବେ ନାହିଁ, ଝିଅ ଭଲ ଦେଖିକି କହିଦେବେ ନାହିଁ ମୋର ଯୌତୁକର ଦରକାର ନାହିଁ, ଏଟା ନାହିଁ ସେଟା ନାହିଁ। ତାପରେ ଯୌତୁକ ମାଗିବେ, ନ ଦେଇ ପାରିଲେ ମାରିଦେବେ, ଏମିତି ଖରାପ କାମ କରିପାରିବେ। ଭଲ ଘର ଦେଖିକି ବର୍ତ୍ତମାନ ଝିଅକୁ ଦିଅ। ଏମିତି ଦେଇ ସାରିଲା ପରେ ଏମିତି ଘର ଘଟିବ। ତ ମୋର ଏଇ ଭିଡ଼ିଓ ମାଧ୍ୟମରେ କହିବାର କଥା ହେଲା, ଏସବୁ କାଣ୍ଡ ଯେଉଁ ସେ ଟୋକା କରିଛି, ସେ ବେଧ ଟୋକା କରିଛି, ତ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ଆଗାମୀ କାଳରେ ଏମିତି କାମ କେହି କରିବା ପୂର୍ବରୁ 100 ଥର ଭାବୁ। ଆରେ ମଣିଷ ତମମାନେ ନା କା ପୁରୁଷ ତମମାନେ? ଟିକେ ତମ ମନରେ ଭଲ ପାଇବା ଜିନିଷ କିଛି ନାହିଁ।
ଆରେ ଜନ୍ମ ହେଇଛ ଏକା, ମରିବ ଏକା, ଟଙ୍କା ପଇସା କ'ଣ ନେଇକି ଯିବ କି? ଆଁ ମା ଆଜ୍ଞା, ଟିକେ ସୁଧୁରିଲାନି ସେ ମଣିଷ। ଛି, ଧିକ୍ ଶଳା ମା ଆଜ୍ଞା, ତୁମମାନେ ତମର ମଣିଷ ଜାତିରେ ତୁମମାନେ ଶଳା କଳଙ୍କ। ସାମାନ୍ୟ କିଛି ଟଙ୍କା ପଇସା ପାଇଁ ତୁମମାନେ ଏତେ ତଳକୁ ଖସି ଯାଉଛ। ସାମାନ୍ୟ କିଛି ଯୌତୁକ ପାଇଁ ଏଠି ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ମାରୁଛି। ବଢ଼ି ଚାଲିଛି ଏମିତି ପାପର ଭାର। ତୁ ବି ଦିନେ ହବୁ ବାପ କାହାର, ସେତେବେଳେ ଭାବିବୁ ନିଜ ଝିଅ କଥା, ଆଉ ନୂଆ ଯିବ ତୋର ଏଇ ବଥା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟାକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।